ଜମିବାଡି ବିବାଦକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ଅଭାବନୀୟ ଦୃଶ୍ୟ। ଏକ ବୃଦ୍ଧ ଲୋକଙ୍କୁ ନିସ୍ତୁକ ମାଡ଼। ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ଗୋଇଠା ଏବଂ ବିଧା ମାରିଛନ୍ତି ପରିବାର ଲୋକେ। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ବନମାଳୀପୁରରେ। ଏହି ଅମାନୁଷିକ ଦଳବଦ୍ଧ ଆକ୍ରମଣ ଭିଡିଓଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବୁଦ୍ଧିଜୀବୀ ମହଲରେ ଏହି ଅପ୍ରୀତିକର ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ପୁଲିସ ଉକ୍ତ ଘଟଣାରେ ୨ ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ୟମାନେ ଫେରାର ଥିବା ଜଣାପଡ଼ିଛି। ସୂଚନାନୁଯାୟୀ, ବାଲିପାଟଣା ବ୍ଲକ ବନମାଳୀପୁର ପ୍ରଧାନପାଟଣା ଗ୍ରାମର ଲୋକନାଥ ବେହେରା ଏବଂ ତାଙ୍କ ସାନଭାଇ ଶ୍ରୀଦାସ ଆଚାର୍ଯ୍ୟଙ୍କ ମଧ୍ୟରେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଅନେକ ବିବାଦ ଲାଗି ରହିଥିଲା। ଲୋକନାଥଙ୍କ ପୁଅ ଶ୍ରୀଦାସଙ୍କ ବନମାଳୀପୁର ବଜାରସ୍ଥିତ ୟୁକୋ ବ୍ୟାଙ୍କ ସାମ୍ନାରେ ଥିବା ଘରେ ଦୀର୍ଘ ବର୍ଷ ହେବ ଦୋକାନ କରିଥିଲେ। ଶ୍ରୀଦାସ ଦୋକାନ ଛାଡ଼ିବାକୁ ବାରମ୍ବାର କହୁଥିଲେ ମଧ୍ୟ ବଡ଼ ଭାଇଙ୍କ ପୁଅ ଜୋର ଜବରଦସ୍ତ ଦୋକାନ ଘର ନିଜ ଅକ୍ତିଆରରେ ରଖିଥିଲେ। ଆଜି କକା ଶ୍ରୀଦାସ ଦୋକାନ ଘରେ ତାଲା ପକାଇବା ପରେ ବଡ଼ ଭାଇ ଲୋକନାଥ, ପତ୍ନୀ ପ୍ରମିଳା ଏବଂ ପୁଅ ରାମଚନ୍ଦ୍ର, ରମେଶ, କୈଳାସ ଏବଂ ସୋମନାଥ ସେଠାକୁ ଆସି ଶ୍ରୀଦାସଙ୍କୁ ସଂଘବଦ୍ଧ ଭାବେ ଅତର୍କିତ ଆକ୍ରମଣ କରିଥିଲେ। ବୃଦ୍ଧଙ୍କୁ ଉଲଗ୍ନ କରି ସର୍ବସାଧାରଣ ରାସ୍ତାରେ ଗୋଇଠା, ବିଧା ଓ ମୁଥା ମାରି ଚାଲିଥିଲେ। ଅଭିଯୋଗ ପରେ ପୋଲିସ ଆକ୍ରମଣକାରୀଙ୍କ ମଧ୍ୟରୁ ୨ ଜଣଙ୍କୁ ଥାନାରେ ଅଟକ ରଖିଛି। ଅନ୍ୟମାନେ ଫେରାର ଥିବା ଜଣାପଡ଼ିଛି। ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଏଭଳି ଆକ୍ରମଣ ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। Bureau report, Zee News Odia.